ମଧ୍ୟରାତ୍ରିରେ ନୂତନ ସୂର୍ଯ୍ୟୋଦୟ। ପ୍ରଥମ ଥର ପାଇଁ ପାଲଟିଛନ୍ତି ଭାରତୀୟ ମହିଳା କ୍ରିକେଟ ଦଳ ବିଶ୍ୱ ବିଜେତା ଏବଂ ହରାଇଥିଲେ ସାଉଥ ଆଫ୍ରିକାକୁ। ନଭେମ୍ବର 2, 2025 ହେଇଯାଇଛି ଏକ ଐତିହାସିକ ଦିନ। ନମସ୍କାର, ମୁଁ ଶମ୍ଭୁ।
ନମସ୍କାର, ମୁଁ ହେମନ୍ତ। ଭାରତ ମହିଳା ଦଳ ବର୍ତ୍ତମାନ ବିଶ୍ୱ ବିଜୟୀ। ଦୀର୍ଘ 2 ଦଶନ୍ଧିର ଅପେକ୍ଷାରେ ପ୍ରଥମ ଥର ଘରୋଇ ମାଟିରେ ସୁଯୋଗ ମିଳିଲା ବିଶ୍ୱକପ୍ ନିଜ ହାତରେ ଉଠାଇବା ପାଇଁ।
ଏଇଟା ଗୋଟେ କୋଇନ୍ସିଡେନ୍ସ ଭାବନ୍ତୁ, ସେଇ ମାନେ ମୁମ୍ବାଇରେ ହିଁ ମ୍ୟାଚ୍। 2011କୁ ମନେ ପକାନ୍ତୁ, ଏପ୍ରିଲ 2, ଯେଉଁଠି ଭାରତ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଶ୍ରୀଲଙ୍କାକୁ ହରାଇ ଦ୍ୱିତୀୟ ବିଶ୍ୱକପ୍ ନେଇଥିଲା। ବର୍ତ୍ତମାନ ମହିଳା ଦଳ ନବୀ ମୁମ୍ବାଇରେ ସାଉଥ ଆଫ୍ରିକାକୁ ହରାଇ ପ୍ରଥମ ବିଶ୍ୱକପ୍ ହାତେଇଲେ।
ସାଉଥ
ସେଥିରେ ଚତୁର୍ଥ ଦଳ ଯିଏକି ବିଶ୍ୱକପ୍ ବିଜୟୀ ହେଇଛନ୍ତି। ଅଷ୍ଟ୍ରେଲିଆ ସାତ ଥର, ଇଂଲଣ୍ଡ ଚାରିଥର ଏବଂ ନ୍ୟୁଜିଲାଣ୍ଡ ଥରେ।
ଆଗରୁ ଭାରତ ଦୁଇଥର ପହଞ୍ଚିଥିଲା ଫାଇନାଲରେ, କିନ୍ତୁ ସେଇ ଟାଇମ୍ରେ ଯାହା ବି ହଉ ସେ ଟ୍ରଫି ଜିତି ପାରିନଥିଲେ।
2005ରେ ଆଉ 2017ରେ।
2017ରେ।
ଆଉ ଦୁଇଥର ଯାକର କ୍ୟାପ୍ଟେନ୍ ଥିଲେ ମିତାଲି ରାଜ।
ହଁ, ସେଇ ଟିମ୍ର ବର୍ତ୍ତମାନର ହରମନପ୍ରୀତ କୌର ବି ଥିଲେ ବର୍ତ୍ତମାନର କ୍ୟାପ୍ଟେନ୍।
କ୍ୟାପ୍ଟେନ୍। କିନ୍ତୁ ଗୋଟେ 2017 ବିଶ୍ୱକପ୍ରେ ଯେଉଁ ଫାଇନାଲରେ ଯେଉଁ ହାରିଥିଲେ, ସେଟା ବହୁତ କଷ୍ଟଦାୟକ ଥିଲା, କାରଣ ମାତ୍ର 9 ରନ୍ରେ ହାରିଥିଲେ।
ହଁ, ବହୁତ ଟଫ୍ କଣ୍ଟେଷ୍ଟ ଥିଲା। ଏଇଥରଟା 50ରୁ ଅଧିକ ରନ୍ରେ ଜିତିଛନ୍ତି, 52 ରନ୍ରେ ଜିତିଛନ୍ତି। ବହୁତ ଷ୍ଟ୍ରଙ୍ଗ ଟିମ୍, କିନ୍ତୁ ଶେଷ ଆଡ଼କୁ ଇଣ୍ଡିଆ ଡମିନେଟ୍ କଲା ପୁରା।
ସେଇ ଡମିନେସନରୁ ଯଦି ଆମେ ଯିବା, ତାରିଖ ଥିଲା ନଭେମ୍ବର 2, 2025, କିନ୍ତୁ ଦିନଟି ଆରମ୍ଭ ହୋଇଥିଲା ବିଜୟରେ, ଶେଷ ହେଲା ବିଜୟରେ। ଆରମ୍ଭ ହୋଇଥିଲା ଇଣ୍ଡିଆ ଏ ଦଳ ସାଉଥ ଆଫ୍ରିକା ଏ ଦଳକୁ ଅନଅଫିସିଆଲ ଟେଷ୍ଟରେ, ମଲ୍ଟି ଡେ କ୍ରିକେଟରେ ପରାସ୍ତ କରିଥିଲା। ତାପରେ ଭାରତୀୟ ପୁରୁଷ ଦଳ ଅଷ୍ଟ୍ରେଲିଆରେ ଟି20, ତୃତୀୟ ଟି20ରେ ଅଷ୍ଟ୍ରେଲିଆକୁ ପରାସ୍ତ କଲା ଏବଂ ସବୁଠୁ ବଡ଼ ଥିଲା ଶେଷ ମ୍ୟାଚ୍, ଇଣ୍ଡିଆ ସାଉଥ ଆଫ୍ରିକା ଘରେ ବିଶ୍ୱ ବିଜୟ ଯେଉଁ ଟାଇଟେଲଟା ନେବା। ଦିନଟି କମ୍ପ୍ଲିଟଲି ଭାରତର ହିଁ ନାଁରେ ରହିଗଲା।
ସବୁଠୁ ଫାଇନାଲରେ ବହୁତ ବଡ଼ କଥା ଥିଲା ଟିମ୍ କମ୍ବିନେସନଟା। ଶେଫାଲି ବର୍ମା ୱାର୍ଲଡ କପ୍ ଟିମ୍ ସ୍କ୍ୱାଡ୍ରେ ନଥିଲେ, ଷ୍ଟାଣ୍ଡ ବାଇରେ ବି ନଥିଲେ।
ନା।
ଜଣେ ପ୍ଲେୟର ଇଞ୍ଜୁର୍ଡ ହେଇଯାଆନ୍ତି, ସେ ଆସିଲେ, ସେମିଫାଇନାଲ ଖେଳିଲେ, ଫାଇନାଲ ଖେଳିଲେ, ଫାଇନାଲରେ ହାଇ ସ୍କୋରର ଏବଂ ଦୁଇଟା ୱିକେଟ୍ ମଧ୍ୟ।
Player of the final. ମାନେ ଭାବନ୍ତୁ, ସେ ପ୍ଲେୟାର ଜଣକ ଯିଏ ଡୋମେଷ୍ଟିକ୍ ଟି20 ଗୋଟେ ଖେଳୁଥିଲେ, ପ୍ରତିକା ରାୱଲ, ଯିଏ ଭଲ ଫର୍ମରେ ଥିଲେ।
ପ୍ଲେୟର ଅଫ୍ the final.
ପ୍ରତିକା ରାୱଲଙ୍କ ଇଞ୍ଜୁରି ପରେ ଶେଫାଲି ବର୍ମାକୁ ଚାନ୍ସ ମିଳିଲା। ସେ ପ୍ରେସର କେମିତି ଥିବ, ସେ ଡାଇରେକ୍ଟ ଆସି ନକଆଉଟ୍ ଖେଳିଛନ୍ତି, କିନ୍ତୁ ଏଭଳିଆ ପରଫର୍ମାନ୍ସ ମାନେ ଯୋଉ କହନ୍ତିନି,
ଗୋଟେ କ୍ରୁସିଆଲ ପିରିୟଡ଼ରେ ଆସି ୱିକେଟ୍ ବି ନେଇଛନ୍ତି।
ନେଇଛନ୍ତି। ତେଣୁ ବହୁତ ହି ଚମତ୍କାର ପ୍ରଦର୍ଶନ ଥିଲା ଶେଫାଲି। ଆଉ ତାଙ୍କର ଓପନିଂ ପାର୍ଟନରସିପ୍ ଯେଉଁ ସ୍ମୃତି ମନ୍ଧାନାଙ୍କ ସହ, ସେଇଟା ଗୋଟେ ଟାଇପ୍ର ଦେଖିବାକୁ ଗଲେ ସେଇ ଜିନିଷଟି ଷ୍ଟେଜ୍ ସେଟ୍ କରିଦେଲା। କୌଣସି ରିସ୍କ ନଥିଲା ତାଙ୍କର, ମାନେ through out the partnership risk ନେଇ ଆରାମସେ ସିଙ୍ଗଲ ଷ୍ଟ୍ରାଇକ୍ ରୋଟେଟ୍ କରିକି ଚାଲିଲେ। ସେଞ୍ଚୁରୀ ପ୍ଲସ୍ ପାର୍ଟନରସିପ୍, ଯେଉଁଟାକି ଗୋଟେ ଭଲ ଷ୍ଟେଜ୍ ଦେଇଦେଲା, ପ୍ଲାଟଫର୍ମ ଦେଇଦେଲା କି ଗୋଟେ ବଡ଼ ସ୍କୋର ପର୍ଯ୍ୟନ୍ତ ଇଣ୍ଡିଆ ଯାଇପାରିବ। କିନ୍ତୁ ଗୋଟେ ଜିନିଷ ରହିଲା କି ଗୋଟେ ଷ୍ଟେଜ୍ରେ ଏମିତି ଲାଗୁଥିଲା କି ଇଣ୍ଡିଆ 350, 350 ପାଖାପାଖି ପହଞ୍ଚିଯିବ, କିନ୍ତୁ ସେଇ ଜିନିଷଟା ପହଞ୍ଚି ପାରିଲାନି, ମଝିରେ ମଝିରେ ଯେଉଁ କ୍ରୁସିଆଲ ଟାଇମ୍ରେ ୱିକେଟ୍ ପଡ଼ିବାଟା।
ରେଗୁଲାର ଫେଜ୍ରେ ୱିକେଟ୍ ପଡ଼ିଲା ମିଡିଲ୍ ଅର୍ଡରରେ, କିନ୍ତୁ ଦୀପ୍ତି ଶର୍ମାଙ୍କର ବହୁତ ବଡ଼ ଅବଦାନ ଥିଲା।
ସେ ତ ପ୍ଲେୟାର ଅଫ୍ the tournament, ମାନେ ଫାଇନାଲରେ ବି ଦେଖିବାକୁ ଗଲେ ସେ ଦ୍ୱିତୀୟ ପ୍ଲେୟାର ଅଫ୍ the final ହେବା କଥା। ଗୋଟେ ହାଫ୍ ସେଞ୍ଚୁରୀ, 58 ସ୍କୋର କରୁଛନ୍ତି, ପାଞ୍ଚଟି ୱିକେଟ୍ ନେଉଛନ୍ତି।
ଏଇଟା ବି ରେକର୍ଡ ଗୋଟେ ତାଙ୍କର। ୱାର୍ଲଡ କପ୍ରେ ଗୋଟେ ରେକର୍ଡ, ଫାଇନାଲରେ ଏଇଭଳିଆ ପ୍ରଦର୍ଶନ, 50 wicket, sorry, 50 runs and 5 wicket.
ଗୋଟେ ଓଡିଆଇ ନକଆଉଟ୍ ମ୍ୟାଚ୍ରେ ଦୀପ୍ତି ଶର୍ମା ପ୍ରଥମ ପ୍ଲେୟାର ଯିଏକି ମାନେ ହାଫ୍ ସେଞ୍ଚୁରୀ ବି ମାରିଛନ୍ତି, ପାଞ୍ଚଟି ୱିକେଟ୍ ବି ନେଇଛନ୍ତି, ମାନେ ମହିଳା ପୁରୁଷ ବୋଥ୍ ଯଦି ଦେଖିବାକୁ ଯାଏ। ଆଉ ଗୋଟେ ୱିମେନ୍ସ ୱାର୍ଲଡ କପ୍ରେ ଏଇଟା ପ୍ରଥମ ଏଇ ଆଚିଭମେଣ୍ଟଟା, ଗୋଟେ ୱାର୍ଲଡ କପ୍ ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ଆଉ ହାଫ୍ ସେଞ୍ଚୁରୀ।
କିନ୍ତୁ ଅପୋଜିସନ୍ ସାଉଥ ଆଫ୍ରିକା ମଧ୍ୟ କିଛି କମ୍ ନଥିଲା, ବିଶେଷ କରି ତାଙ୍କର କପ୍ତାନ। ତାଙ୍କର ସେମିଫାଇନାଲରେ ଗୋଟେ 100 ଆସିଥିଲା, ଫାଇନାଲରେ ବି ଗୋଟେ ସେଞ୍ଚୁରୀ ଆସିଥିଲା।
ଲରା ଉଲଭାର୍ଟ, ମାନେ ଯେଉଁ ରେକର୍ଡ଼ଟି ଆପଣ କହିଲେ କି ସେମିଫାଇନାଲରେ ବି ସେଞ୍ଚୁରୀ ଆଉ ଫାଇନାଲରେ ବି ସେଞ୍ଚୁରୀ, ସେଇ ସିମିଲାର ରେକର୍ଡ଼ଟି କରିଥିଲେ ଆଲିସା ହିଲି, ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ଥିଲେ।
ଅଷ୍ଟ୍ରେଲିଆ
ସେ କରିଥିଲେ 2022ରେ, ଯେଉଁଟାକି ଅଷ୍ଟ୍ରେଲିଆ ବିଜୟ ହେଇଥିଲା। କିନ୍ତୁ ସେଇ ସେମ୍ ଜିନିଷଟି ଉଲଭାର୍ଟ ରିପିଟ୍ କଲେ, କିନ୍ତୁ ଡିଫରେନ୍ସ ଏଇଟା ଥିଲା କି ଅଷ୍ଟ୍ରେଲିଆ ଜିତି ଯାଇଥିଲେ, ସାଉଥ ଆଫ୍ରିକା ଉଲଭାର୍ଟକୁ ସେତିକି ସପୋର୍ଟ ମିଳିଲାନି। କେବଳ ଆନରି ଡେକ୍ସନ୍ ଜଣେ ଥିଲେ ଯିଏକି 35 ସ୍କୋର ନା କେତେ କରିଥିଲେ, 35 କରିଥିଲେ।
ତାଙ୍କର ବି ରେଗୁଲାର ବେସିସ୍ରେ ୱିକେଟ୍ ପଡ଼ିଲା।
ତାଙ୍କ ସହିତ ଲମ୍ବା ପାର୍ଟନରସିପ୍ ଆଉ ହେଇପାରିଲା ନାହିଁ।
କିନ୍ତୁ ସାଉଥ ଆଫ୍ରିକାର ଫିଲ୍ଡିଂ ବଢ଼ିଆ ଥିଲା, ଜବରଦସ୍ତ ଥିଲା।
ବହୁତ ସୁନ୍ଦର, ଜବରଦସ୍ତ ଫିଲ୍ଡିଂ ତାଙ୍କର।
ମାନେ କିଛି ନହେଲେ ଫିଲ୍ଡିଂରେ ସେ ଆରାଉଣ୍ଡ 30 ପାଖାପାଖି ରନ୍ସ ସେଭ୍ କରିଛନ୍ତି, କିନ୍ତୁ
ଇଭେନ୍ ସେମିଫାଇନାଲ, ଫାଇନାଲରେ ଇଣ୍ଡିଆର ଫିଲ୍ଡିଂ ବି ବହୁତ ଉଚ୍ଚକୋଟୀର ଥିଲା। ଯଦିଓ କ୍ରୁସିଆଲ କ୍ୟାଚ୍ ଗୋଟେ ଦୁଇଟା ମିସ୍ ହେଇଛି, କିନ୍ତୁ ଟ୍ରଫି ଜିତିଲା ପରେ ସେଗୁଡ଼ାକ ମାଫ।
କ୍ୟାଚ୍ରୁ କିନ୍ତୁ ମନେ ପଡ଼ିଲା ଅମନଜୋତଙ୍କର ଯେଉଁ କ୍ୟାଚ୍ଟା, ଉଲଭାଟର ଯେଉଁ କ୍ୟାଚ୍ଟା ନେଇଥିଲେ, ମାନେ ଫମ୍ବଲ କରିକି ତୃତୀୟ ଚାନ୍ସରେ ସେ ବଲ୍ଟି ଧରିଲେ।
ସେଇଟା ତ ମ୍ୟାଚ୍ ୱିନିଂ କ୍ୟାଚ୍ଟା ଥିଲା। ମାନେ ଯେମିତି ଭିଭି ରିଚାର୍ଡସଙ୍କର କ୍ୟାଚ୍ କପିଲ ଦେବଙ୍କର ଫାଇନାଲରେ ଥିଲା, ଯେଉଁ କ୍ୟାଚ୍ ଲାଗୁଥିଲା, ଏଇ କ୍ୟାଚ୍ଟା ସେଇ ମାନେ ସେଇ ଲେଭେଲର କ୍ୟାଚ୍।
ନିହାତି। ଆଉ ଶେଷରେ ହରମନପ୍ରୀତ ନଦୀନ ଡେ କ୍ଲାର୍କ ଯେଉଁ କ୍ୟାଚ୍ଟା ନେଲା ପରେ ଷ୍ଟାଡିୟମ ବାହାରକୁ ତାଙ୍କର ପ୍ଲେନ୍ ବାହାରିଲା।
ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ସେ ବଲ୍ କ୍ୟାଚ୍ କଲେ ଆଉ ବଲ୍ ଦେଇନାହାନ୍ତି କାହାକୁ, ନିଜ ପକେଟରେ ରଖିଲେ। ତାଙ୍କର ସେଲିବ୍ରେସନ ସେଇଆ ଥିଲା।
କିନ୍ତୁ ଯାହା ବି ହଉ, ଗୋଟେ ବହୁତ ମାନେ ବଡ଼ ଥିଲା ଏଇ ମାନେ ବିଜୟଟି। ମାନେ ଏଇଟା ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କଲା ମହିଳା କ୍ରିକେଟ ପାଇଁ ଯେ ୟା ପରଠୁ ଯାହା ବି at least next world cup ପର୍ଯ୍ୟନ୍ତ ଇଣ୍ଡିଆକୁ କୁହାହେବ ଯେ Champion, world champions.
champion.
Even ଯଦି ବି ନେକ୍ସଟ ଥର ୱାର୍ଲଡ କପ୍ ଆମେ ତ ଚାହୁଁଛେ ଜିତୁ, ପୁଣି ଥରେ ଜିତୁ, ଟାଇଟଲଟି ରଖୁ। ଯଦି ବି ନ ଜିତେ, ତାହେଲେ ବି ଚାନ୍ସେସ୍ ଏମିତି ରହିବ କି ପୂର୍ବତନ ଚାମ୍ପିୟନ ବୋଲିକି ଯେଉଁ ଚାମ୍ପିୟନ ଟ୍ୟାଗ୍ଟା, ସେଇ ଜିନିଷଟା ଲାଗି ମାନେ ଲାଇଫ୍ ଟାଇମ୍ ରହିଗଲା ଇଣ୍ଡିଆ ସାଙ୍ଗରେ, ଯେଉଁ ଜିନିଷ ଆମେ ମିସ୍ କରୁଥିଲୁ, ଡିଜର୍ଭ କରୁଥିଲା ଇଣ୍ଡିଆ।
ଏଇ ୱାର୍ଲଡ କପ୍ରେ ହରମନପ୍ରୀତ କୌରଙ୍କର କ୍ୟାପ୍ଟେନସିପ୍ ବି ବହୁତ ଭଲ ଥିଲା। ସେ ଟିମ୍ ମ୍ୟାନେଜମେଣ୍ଟ ହଉ, ଫିଲ୍ଡିଂରେ ଡିସିପ୍ଲିନ୍ ହଉ, ବ୍ୟାଟିଂ ଅର୍ଡ଼ର ସଫଲ କରିବାରେ ହଉ, ତାଙ୍କର ଅବଦାନ ବି ବହୁତ ଭଲ ଥିଲା।
ଆଉ ଗୋଟେ ଜିନିଷ
ଆଉ ସେମିଫାଇନାଲରେ, ପାର୍ଟିକୁଲାରଲି ସେମିଫାଇନାଲରେ ତାଙ୍କର ଯେଉଁ ଇନିଂସଟା ମାନେ ଲାଗୁଥିଲା ଫର୍ମରେ ନାହାନ୍ତି, ବଡ଼ ସ୍କୋର ଆସୁନଥିଲା ତାଙ୍କ ବ୍ୟାଟ୍ରୁ, ଯଦିଓ ସେ ଗୋଟେ ହାର୍ଡ ହିଟିଂ ବ୍ୟାଟର ଥିଲେ, କିନ୍ତୁ ସେମିଫାଇନାଲରେ ତାଙ୍କର ଗୋଟେ ବହୁତ ଭଲ ସ୍କୋର ଆସିଥିଲା ଜେମିମା ରୋଡ୍ରିଗ୍ସ ସହିତ।
ଆଉ ଇଭେନ୍ ରିଚା ଘୋଷ ବି କ୍ରୁସିଆଲ ନକ୍ସ ଖେଳିଛନ୍ତି। ଫାଇନାଲରେ ଯେଉଁ ଇନିଂସଟା ଖେଳିଲେ 24 ବଲରେ 34, ସେଟା ବହୁତ କ୍ରୁସିଆଲ ଥିଲା ସେଟା, because ସେଇ ସ୍କୋରଟି ଇଣ୍ଡିଆକୁ 300 ପାଖରେ ପହଞ୍ଚେଇଲା, 298 ପର୍ଯ୍ୟନ୍ତ।
ରିଚା ଘୋଷଙ୍କର ଷ୍ଟାଇଲ୍ ଅଫ୍ ପ୍ଲେଇଂ ହିଁ ସେମିତି। ସେ ସବୁବେଳେ ଦେଖିବେ ତାଙ୍କର କମ୍ ବଲ୍ରେ ଅଧିକ ସ୍କୋର ଥିବ, ବିଗ୍ ସଟ୍ ଥିବ, ଦୁଇ ତିନିଟା ଛଅ ମାରିଥିବେ ସେ, ସିକ୍ସେସ୍ ଥିବ। ରିଚା ଘୋଷ ଲୋୟର ଅର୍ଡ଼ରରେ ବହୁତ ତାଙ୍କର ବ୍ୟାଟିଂ କଣ୍ଟ୍ରିବ୍ୟୁସନଟା ଟିମ୍କୁ ବହୁତ ବଡ଼ ସ୍କୋର କରିବାରେ ବହୁତ ମାନେ ତାଙ୍କର ଯୋଗଦାନଟା ବହୁତ ଭଲ ରହୁଛି।
ଶେଫାଲିଙ୍କ କଥାରୁ ଗୋଟେ ଜିନିଷ ମନେ ପଡ଼ିଲା। ଶେଫାଲିଙ୍କ ମ୍ୟାଚ୍ ପରେ ଜଣେ ପଚାରିଥିଲେ, ଯେତେବେଳେ ପଚରା ହେଲା କି କେମିତି ଲାଗିଲା, ଆପଣ ଯାହାକୁ ଦେଖି ଖେଳ ଆରମ୍ଭ କରିଥିଲେ ସଚିନ ତେନ୍ଦୁଲକର, ସେ ଷ୍ଟାଣ୍ଡରେ ବସିଛନ୍ତି, ଆପଣ ଖେଳ ଦେଖିଛନ୍ତି, ଶେଫାଲିଙ୍କ ଉତ୍ତର ଥିଲା କି ମୁଁ ତାଙ୍କୁ ଦେଖିଲା ପରେ ମୋର ମୋଟିଭେସନ୍, ମାନେ ଆହୁରି ମୁଁ ମୋଟିଭେଟ୍ ହେଲି, ଆହୁରି ଇନ୍ସପାୟାର୍ଡ ହେଲି କି ମୁଁ ଭଲ ଖେଳିବି, ଟିମ୍କୁ ଜିତେଇବି। ଆଉ ସେ ଏକ୍ଜାକ୍ଟଲି ସେଇ ଜିନିଷଟା କଲେ। ତା ସାଙ୍ଗରେ ରୋହିତ ଶର୍ମାଙ୍କର ପ୍ରେଜେନ୍ସ ମାନେ ଗୋଟେ ଅଲଗା ହିଁ ଚମକ ଥିଲା କାଲି ଷ୍ଟାଡିୟମରେ। ଷ୍ଟାଡିୟମ ଫୁଲ୍, ମାନେ ପ୍ରଚୁର ମାତ୍ରାରେ ଫ୍ୟାନ୍ ଆସିଥିଲେ ସପୋର୍ଟ କରିବାକୁ team ଇଣ୍ଡିଆକୁ।
that ମୁମ୍ବାଇରେ।
ସପୋର୍ଟ କରିବାକୁ ଆସିଥିଲେ। ଆଉ ଏଥିରେ ଗୋଟେ ଜିନିଷ କି ଯାହା ତ ଏଇଟା ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କଲା, ଏଥିରେ ଅନ୍ୟ ଯେଉଁ ଆଗାମୀ ଦିନରେ ଆସୁଥିବା ଯେଉଁ ମହିଳା କ୍ରିକେଟର ମାନେ, ୟଙ୍ଗଷ୍ଟର୍ସ ମାନେ ଯେଉଁମାନେ ଆସିବେ, ସେ ଚାହେ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ତାଙ୍କୁ ସେ ମୋଟିଭେଟ୍ କରିବେ କି
ସେଇଟା ଗୋଟେ ବିଗ୍ ଇନ୍ସପାଇରେସନ୍ ତାଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ।
ଏଇ ଜିନିଷଟା ଆକ୍ଚୁଆଲି ଯେଉଁ ଜିନିଷଟା ଆମର ଲ୍ୟାକ୍ ଥିଲା, ସେ ଜିନିଷଟା ଆମକୁ ବଢ଼ାଇଲା। ପ୍ଲସ୍ କେଉଁଠି ନା କେଉଁଠି ଆମେ ଦେଖିବାକୁ ଗଲେ ଏଇ ଜିନିଷଟା ଯେଉଁ ବିଲିଫ୍ ଯେଉଁ କହୁ ଆମେ, ସେଲ୍ଫ ବିଲିଫ୍, ଯେମିତି ପୁରା ଟୁର୍ଣ୍ଣାମେଣ୍ଟରେ ଶ୍ରୀଚରଣୀ ତାଙ୍କର ପରଫର୍ମାନ୍ସ ବହୁତ ହି ଭଲ ଥିଲା, ଯେଉଁ ଯିଏକି ଫାଇଣ୍ଡ ଆଉଟ୍ ଥିଲେ ଡବ୍ଲ୍ୟୁପିଏଲ୍ରୁ। ଡବ୍ଲ୍ୟୁପିଏଲ୍ ଗୋଟେ ଜିନିଷ, ଯେମିତି ଆଇପିଏଲ୍ ଭାରତୀୟ ପୁରୁଷ ଦଳ ପାଇଁ ଯେମିତି ଗୋଟେ ଟ୍ୟାଲେଣ୍ଟ ମାନେ ଖୋଜିବାକୁ ଗୋଟେ ସାହାଯ୍ୟ କରିଥିଲା, ଡବ୍ଲ୍ୟୁପିଏଲ୍ଟା ସେମିତି ଏବେ ବର୍ତ୍ତମାନ କରୁଛି ମହିଳା କ୍ରିକେଟ୍ ପାଇଁ। ସେଟା କୋଉଠି ନା କୋଉଠି ଡବ୍ଲ୍ୟୁପିଏଲ୍କୁ ବି କ୍ରେଡିଟ୍ ଦେବାକୁ ପଡ଼ିବ।
ନ୍ୟୁ ଟ୍ୟାଲେଣ୍ଟସ୍ ବହୁତ ଆସିଛନ୍ତି, ଯେମିତି କ୍ରାନ୍ତି ଗୌଡ଼। ସେ ଫାଷ୍ଟ ବୋଲିଂ ସବୁବେଳେ ତାଙ୍କର ଦେଖିବେ, through out the World Cup ତାଙ୍କର ପ୍ରଥମ ୱିକେଟ୍ ସେ ପାଉଥିଲେ, ଗୋଟେ ଦୁଇଟା ୱିକେଟ୍ ସବୁବେଳେ ପାଇଛନ୍ତି।
ପେସ୍ ବି ଆରାଉଣ୍ଡ 110 kilometre per hour ପ୍ଲସ୍ରେ ହିଁ ତାଙ୍କର
ଭଲ ପେସ୍ରେ ତାଙ୍କର ସୁଇଙ୍ଗ ରହେ ବଲ୍, ଆଉ ସେ ସବୁବେଳେ ୱିକେଟ୍ ଟେକିଂ ବୋଲର।
କିନ୍ତୁ ତଥାପି ପ୍ରଶ୍ନବାଚୀ ଯାହା ବି ରହିବ, ଭାରତୀୟ ଫିଲ୍ଡିଂକୁ ନେଇକି ନିହାତି ରହିବ କିଛି ନା କିଛି ମାତ୍ରାରେ। ସେ ଚାହେ ପ୍ରେସରକୁ ନେଇକରି ମିସଫିଲ୍ଡିଂ ହେଉଥିଲା ୟା ଫିର୍ ଫିଟନେସ୍କୁ ନେଇକରି କିଛି ଇସ୍ୟୁ, ସେଇଟା ନିହାତି ଟିମ୍ ଇଣ୍ଡିଆ ଆଡ୍ରେସ୍ କରିବେ। ଆଉ ଆଶା କରୁଛୁ କି ଆଗାମୀ ୱାର୍ଲଡ଼ କପ୍ ପର୍ଯ୍ୟନ୍ତ ନିହାତି ଭାବରେ ଆହୁରି ଷ୍ଟ୍ରଙ୍ଗ ହେବ ଟିମ୍ ଏବଂ ଟାଇଟଲଟି ରିଟେନ୍ କରିବ। ବହୁତ ବହୁତ କଂଗ୍ରାଚୁଲେସନ୍ସ ଟିମ୍ ଇଣ୍ଡିଆକୁ, ହରମନପ୍ରୀତ କୌର ଆଣ୍ଡ ତାଙ୍କ ଦଳକୁ। Thank you.
Thank you.